Welcome ସମସ୍ତଙ୍କୁ ଗପ ସାର୍ଙ୍କର ଅନଲାଇନ୍ ଟିଚିଂ କ୍ଲାସେସ୍କୁ welcome. ଆଶା କରୁଛି ସମସ୍ତେ ଭଲରେ ଥାଅ। ବେଶୀ କିଛି କଥା ଆଲୋଚନା ନ କରିକି ଆଜି ଦେଖ ଇଣ୍ଟରନାଲ୍ ଆସେସମେଣ୍ଟ 4 କ୍ଲାସ୍ 9ର ମ୍ୟାଥମେଟିକ୍ସ ଆଲୋଚନା କରିବା। ତେଣୁ ସମସ୍ତଙ୍କୁ ନିବେଦନ ରହିବ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ନିହାତି 9 କ୍ଲାସ୍ ଛୁଆମାନେ ଦେଖିବା ଏବଂ ସେମାନେ ମଧ୍ୟ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇଯିବା। ଏବଂ ଦଶମ ଭାଇ ଭଉଣୀମାନଙ୍କ ପାଇଁ ସୂଚନା ଏଇଆ ଯେ ଏବେ ତ ପରୀକ୍ଷାର ବେଳ ଆସିଯାଇଛି, ତେଣୁ ସମସ୍ତେ ମନ ଦେଇ ପାଠ ପଢ଼। ଏଣେ ତେଣେ ମନରୁ ଏଣେ ତେଣେ କାର୍ଯ୍ୟରୁ ନିବୃତ୍ତ ରହି ପାଠ ପଢ଼ାରେ ଆମେ ମନ ଦେବା। ଦେଖ, ପରିସଂଖ୍ୟାନର ଇଂରାଜୀ ଶବ୍ଦ ହେଉଛି ଷ୍ଟାଟିଷ୍ଟିକ୍ସ। ପରିସଂଖ୍ୟାନର ଇଂରାଜୀ ଶବ୍ଦ ହେଲା ଷ୍ଟାଟିଷ୍ଟିକ୍। କେଉଁ ତଥ୍ୟ ସାଂଖ୍ୟିକ ତଥ୍ୟ, ସେଇ ତଥ୍ୟକୁ କ'ଣ କୁହାଯାଏ? ସଂଖ୍ୟାତ୍ମକ ତଥ୍ୟ ବୋଲି କୁହାଯାଏ। ଆଉ ଦେଖ, 20 30 ଏଟାକୁ ଆମେ ନିମ୍ନ ସୀମା, ଏଟାକୁ ଉଚ୍ଚ ସୀମା ବୋଲି କହୁଛେ, ଲୋୟର ଲିମିଟ୍, ଆପାର ଲିମିଟ୍। ତେଣୁ ଲୋୟର ଲିମିଟ୍ କେତେ ହେବ? 20। ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ଦିଆଯାଇଛି, ସର୍ବୋଚ୍ଚ ଲବ୍ଧାଙ୍କ ଦିଆଯାଇଛି, ବିସ୍ତାର କେତେ ହେବ? ତାହେଲେ ସର୍ବନିମ୍ନରୁ ସର୍ବୋଚ୍ଚ ମାଇନସ୍ ହେଇଗଲେ ଯାହା ରହିବ ସେଇଟା ହେଲା ବିସ୍ତାର। ସମ୍ଭାଗର ନିମ୍ନ ସୀମା ଦେଇଛି 8, ଉର୍ଦ୍ଧ୍ୱ ସୀମା ଦେଇଛି, ସରି, ନିମ୍ନ ସୀମା ହେଲା L1, ଉର୍ଦ୍ଧ୍ୱ ସୀମା ହେଲା L2। ସମ୍ଭାଗର ମଧ୍ୟବିନ୍ଦୁ କେତେ ହେବ? L1 plus L2 by 2, L1 plus L2 by 2। ସମ୍ଭାବତ ତଥ୍ୟର ପ୍ରଥମ ପୁସ୍ତକ କେବେ? 1663, 1663। ଗୋଟିଏ ଅବଦ୍ରବଣ ଲଡୁ ଗୁଡ଼ିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ 7 ଆସିବାର ସମ୍ଭାବତା କେତେ? ଦେଖ, ଲେସ୍ ଦେନ୍ ସମାନ ମାନେ 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ। ତାହେଲେ ସିମ୍ପଲ୍ ସ୍ପେସ୍ କେତେ ହେଇଗଲା ଛୁଆ? 6। ଏବଂ ସେ ଇ କେତେ ଚାହୁଁଛି? ସିଏ ବି ସି ଚାହୁଁଛି, 6 ଚାହୁଁଛି। ତେଣୁ P 6 by 6 equal to ହେଲା 1, 6 by 6 equal to ହେଲା 1। ଗୋଟେ ଅବଦ୍ରମ ଲଡ଼ୁକୁ ଟସ୍ କଲେ ଦେଖ, ଏଚ୍ ହେଲା 1 ଆଉ ଏସ୍ ହେଲା ଏଚ୍ ଆଉ ଟି, ଏସ୍ ହେଲା ଏଚ୍ ଆଉ ଟି। ତେଣୁ ଆମେ ପି ଏଚ୍ ଇକ୍ୱାଲ୍ ଟୁ କେତେ କହିବା? P H equal to 1 by 2, P H equal to 1 by 2। ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଉପାଦାନ ସଂଖ୍ୟା ମନେ ରଖିବ 2 ଟୁ the power, ଇଏ 2n formula ଆକାର ହେଇଥାଏ। ଇଏ 3 ଥର ଦେଲା, 4 ଥର ଦେଲା, 5 ଥର ଦେଲା, ଯେଥର ଦେଲେ ବି ଆମେ ତାକୁ କହିବା 2 to the power n। ଆଉ ଲୁଡୁ ଗୋଟି ହେଲା 6 to the power n। ତେଣୁ ଏଠି 3 ଥର ଦେଇଛି ମାନେ 2 to the power 3, ସେଥିପାଇଁ 2 ଟୁ କେତେ ହେଲା? 8। ଦେଖ, ସେ କହୁଛି ଟି ଦିଆଯାଇଛି, ଟି ଆସିବାର ସମ୍ଭବତା ଏତିକି, ତାହେଲେ ଏଚ୍ କେତେ? ମନେ ରଖିବ, probability of T probability of H equal to କେତେ ନା 1। ତେଣୁ ଯେହେତୁ ଟି ଦିଆଯାଇଛି, ତେଣୁ ଏଚ୍ ଇକ୍ୱାଲ୍ ଟୁ କେତେ ହେବ? 1 minus 0.45, that equal to 0.95। ଗୋଟିଏ କୋଠରୀର ଦୈର୍ଘ୍ୟ 20, ପ୍ରସ୍ଥ 16, ଉଚ୍ଚତା 12 ହେଲେ କୋଠରୀରେ ରଖାଯାଇଥିବା ଦୀର୍ଘତମ ରଡ଼ର ଦୈର୍ଘ୍ୟ କେତେ ହେବ? ଦୀର୍ଘତମ ରଡ଼୍ କହିଲେ ଏଇଆ ବୁଝିବା ଛୁଆ, ଆମେ ଧରାଯାଉ ଏମିତି ଚିତ୍ରଟା କରୁଛେ, ତାହେଲେ ଯିଏ ଏଇ କୋଣରୁ ଏଇ କୋଣକୁ ଆସିବ ସେ ହେଉଛି ଦୀର୍ଘତମ ରଡ଼୍। ତେଣୁ ଦୀର୍ଘତମ ରଡ଼୍ ବା ଆମେ କର୍ଣ୍ଣ ସମାନ କ'ଣ କହିପାରିବା? ଦେଖ, ଦୈର୍ଘ୍ୟର ସ୍କୋୟାର ପ୍ରସ୍ଥର ସ୍କୋୟାର ବାଇ ଉଚ୍ଚତାର square, that is equal to 20 root 2, that is equal to 20 root 2। କଥା ବୁଝିପାରିଲ? 20 ରୁଟ୍ 2 ଏବଂ ରୁଟ୍ 2ର ଯଦି ଭ୍ୟାଲୁ ଆମେ ପକାଇବା, ତାହେଲେ ଆପ୍ରୋକ୍ସିମେଟଲି ତାକୁ ଆମେ ଉତ୍ତର ଦେଖିପାରିବା, 20 ରୁଟ୍ 2 ମଧ୍ୟ ଲେଖିପାରିବା। ଉତ୍ତର ହେଲା 20 ରୁଟ୍ 2। ପରବର୍ତ୍ତୀ ପ୍ରଶ୍ନ ଦେଖ, 12 ମିଟର ଦୈର୍ଘ୍ୟ, 8 ମିଟର ପ୍ରସ୍ଥ ବିଶିଷ୍ଟ ବେଦୀ ତିଆରି କରିବା ପାଇଁ ପ୍ରତି ଘନମିଟରକୁ 10 ଟଙ୍କା। ତାହେଲେ ସେ ଆକ୍ଚୁଆଲି ଏ ଦେଇଛି ଯେ ଏକ ଘନମିଟରକୁ କେତେ ନା 10 ଟଙ୍କାରେ ଏକ ଘନମିଟର ହେଉଛି, 480 ଟଙ୍କାରେ କେତେ ଘନମିଟର ହେବ? ମାନେ 1/10 ଇଣ୍ଟୁ 480। କଥା ବୁଝିପାରିଲ? ତାହେଲେ 48 ଘନମିଟର ହେବ। ଏଠି ଯେ 48 ଘନମିଟର ହେବ, ତାହେଲେ ସେ କହୁଛି ଯେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ହେଉଛି କେତେ? 48 ଘନ ମିଟର। That means ଆମେ କହିବା 12 ଗୁଣନ 8 ଗୁଣନ suppose h is equal to 48। ତେଣୁ ଏଚ୍ is equal to କେତେ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା is equal to 48। ତେଣୁ 48 ବାଇ 12 ଅଷ୍ଟାଙ୍ଗ 96, 48 ବାଇ 12 ଅଷ୍ଟାଙ୍ଗ 96। କଥା ବୁଝିପାରିଲ? 48 ବାଇ 12 ଅଷ୍ଟାଙ୍ଗ 96।
ତେଣୁ 0.5 1/2 ହେଲା, 1/2 ମାନେ 0.5। ଆଉ କଥା ବୁଝିପାରିଲ? 1/2 ମାନେ 0.5। ଦେଖ, ସେ କହିଲା ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଟ୍ରାପିଜିୟମର ଚିତ୍ର ହେଲା ଏହା। ଟ୍ରାପିଜିୟମ ନାଇଁ, ହଁ, ଟ୍ରାପିଜିୟମର ଚିତ୍ର ହେଲା ଏହା। ସେ ସମାନ୍ତର ବାହୁର ଦୈର୍ଘ୍ୟ ଦିଆଯାଇଛି ଆଉ ବ୍ୟବଧାନ କେତେ ବୋଲି ସେ କହୁଛି। ବ୍ୟବଧାନ କେତେ ମନେ ରଖିଥାଅ, ଫର୍ମୁଲା ହେଉଛି half into A plus B into H equal to କ୍ଷେତ୍ରଫଳ। ତେଣୁ ଏତିକି ଇକ୍ୱାଲ୍ ଟୁ 36 ଦିଆଯାଇଛି। କଥା ବୁଝିପାରିଲ? ଏତିକି ଇକ୍ୱାଲ୍ ଟୁ 36 ଦିଆଯାଇଛି। ଅତଏବ ଆମେ ତାହେଲେ କହିପାରିବା, ଦେଖ, 36 into 2 by A plus B ମାନେ 18 ଦୁଣେ 36, 2 ଦୁଣେ 4। ସିମ୍ପଲ୍ କଥା ବୁଝିଗଲା। Half into A plus B into H is equal to 36। ତାହେଲେ H is equal to 36 into 2 by A plus B ର ଭ୍ୟାଲୁ କେତେ ନା 18 ଦୁଣେ 36, ତାହେଲେ 2 ଦୁଣେ 4। ଗୋଟେ ଟ୍ରାପିଜିୟମର ଉଚ୍ଚତା ଦିଆଯାଇଛି, କ୍ଷେତ୍ରଫଳ ଦିଆଯାଇଛି, ସମଷ୍ଟି କେତେ? ଏଇ ସମାନ ଫର୍ମୁଲା ଛୁଆ। କ୍ଷେତ୍ରଫଳ ଦେଇଛି 96 ବାଇ 2 ବାଇ ଉଚ୍ଚତାର 12, 12 ଅଷ୍ଟାଙ୍ଗ 96, 8। ଏବଂ ଯେହେତୁ ହାଫ୍ ଗୁଣନ ହେବ, ତେଣୁ ଏ ହେଲା 16। ପୁନର୍ବାର କହିଦେବା ପାଇଁ ଚାହେଁ ଯେ ଆମେ କହିଲେ ଯେ half A plus B into H is equal to 96। 96 equal କେତେ ହେବ? 96 by A plus B ବା 96 by H, 96 by H into 2। ଆଉ ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ଦିଆଯାଇଛି, କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଆମେ ଗୋଟେ ଚତୁର୍ଭୁଜ ଯେତେବେଳେ ଚିନ୍ତା କରୁଛେ ଛୁଆ, ସପୋଜ ଏ ଗୋଟେ ଚତୁର୍ଭୁଜ, ତେଣୁ ଇଏ ହେଲା କର୍ଣ୍ଣ। ତେଣୁ ଇଏ କର୍ଣ୍ଣ ପ୍ରତି ଉଚ୍ଚତା ଅଙ୍କନ କଲେ ଇଏ କ'ଣ ହେବ କହିଲ? ହାଫ୍ ଇଣ୍ଟୁ ଇଏ D1 और DH, ये भी half into DH, half into DH। ୟାକୁ H1 ଧର, ୟାକୁ H2 ଧର। କଥା ବୁଝିପାରିଲ ନା ନାହିଁ? ତାହେଲେ half into D H1 plus half into DH2, ୟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ସମଷ୍ଟି ମାନେ H1 plus H2 ଦିଆଯାଇଛି। ତାହେଲେ ଅଲରେଡ଼ି ସେ କହୁଛି ଯେ half D into H1 plus H2 equal to କେତେ? 560। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ତାହେଲେ 560 ଭଲକି ଲକ୍ଷ୍ୟ କର, ଆମେ କହିବା 560 ଇଣ୍ଟୁ 2 ବାଇ 28 ଦୁଣେ ଇଏ ହେଲା 40। ତାହେଲେ ସଠିକ ଉତ୍ତର ହେଲା 40। ଆଉ ଇଏ ତ ସାଇନ୍ 30ର ଭ୍ୟାଲୁ ଠିକ୍ ଅଛି, 1/2। ସାଇନ୍ 60 ହେଲା 2 into sine 30 1/2, that is equal to 1। 4 cos cube ମାନେ ଏଟା ହେଇଗଲା 4 into 1/8 minus 3 into 1/2, ଏଟା 1/2, 1/2 minus 3/2, that is 2, 1 minus minus 2 minus 1। ତାହେଲେ ସଠିକ୍ ଉତ୍ତର ହେବ କେତେ? -1। ଏଟା ତ ସାଇନ୍ 45 145, ତାହେଲେ 1 by root 2 into 1 by root 2, that is equal to 1। ଠିକ୍ ଅଛି, 1। 260 ମାନେ 2 ଇଣ୍ଟୁ 60 ହେଲା 1 by 2 minus 1, 2 2 କଟିଗଲା, 1 1 0। ଦେଖ, ଇଏ ତ ପ୍ରଥମ କଥା ହେଲା ଭାଗ ବିଭକ୍ତ। 10, 19, 20, 29, 30, 39 ଇତ୍ୟାଦିକୁ କେଉଁ ପ୍ରକାର ସମ୍ଭାଗୀକରଣ କରାଯାଏ? ଅବଭୁକ୍ତିକରଣ ସମ୍ଭାଗୀକରଣ ବୋଲି କୁହାହେଉଛି, ଅବଭୁକ୍ତ ସମ୍ଭାଗୀକରଣ ବୋଲି କୁହାହେଉଛି। ଦୁଇଟି କ୍ରମିକ ସମ୍ଭାଗର ମଧ୍ୟବିନ୍ଦୁ କ୍ରମିକ ସଂଭାଗର ମଧ୍ୟବିନ୍ଦୁ M1 M2 ହେଲେ ତଥ୍ୟାବଳୀର ସଂଭାଗ ବିସ୍ତାର କେତେ ହେବ? ଆମେ ଜାଣିଛେ ଛୁଆ, M1 equal to କେତେ ନା L1 plus L2 by 2, L1 plus L2 by 2 ହେଲା। ତେଣୁ M2 equal to ମଧ୍ୟ ସେମିତି L1 plus L2 by 2। ତେଣୁ ସେ କହୁଛି ଉକ୍ତ ତଥ୍ୟାବଳୀର ସଂଭାଗ ବିସ୍ତାର କେତେ ହେବ? ଉକ୍ତ ତଥ୍ୟାବଳୀର ସଂଭାଗ ବିସ୍ତାର କେତେ ହେବ? ଦେଖିବ, ଏଟାକୁ ଆମେ ଭାବୁଛେ M2 minus, ଆଚ୍ଛା, ୟାକୁ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ସିମ୍ବଲାଇଜ୍ କରିଦେବି। ଇଏ ତଥ୍ୟର ମଧ୍ୟବିନ୍ଦୁ କେତେ ଦେଖ, 60 plus 70 by 2, that is equal to 130 by 2, 65। ବାରମ୍ବାରତା ନିର୍ଣ୍ଣୟ ପାଇଁ ଲବ୍ଧାଙ୍କ ପାଖରେ ଯେଉଁ ତିର୍ଯ୍ୟକ ଆକାର ଦିଆହେଇଥାଏ, ଏଇ ତାର ଉତ୍ତର ହେବ ଟାଲି ଚିହ୍ନ। କ'ଣ କହିଲ? ଏହାର ଉତ୍ତର ହେଲା ଟାଲି ଚିହ୍ନ ହେଲା। ବାରମ୍ବାରତା ପାଖରେ ଯେଉଁ ତିର୍ଯ୍ୟକ ଗାର ଟାଣ ଦିଆଯାଏ, ତାକୁ କୁହାଯାଉଛି ଟାଲି ଚିହ୍ନ। ଗୋଟେ ଅପକ୍ୱ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ଏତିକି, ବିସ୍ତାର ଏତିକି, ତାହେଲେ ଏହାର ସର୍ବୋଚ୍ଚ ଲବ୍ଧାଙ୍କ କେତେ ହେବ? 82 minus 38, that is 44। ଠିକ୍ ଅଛି। ଗୋଟେ କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ 30ଟା ବଲ୍ରେ 12ଟି ବଲ୍କୁ ସୀମା ପାର କଲା। ଏଠି କ୍ୱେଶ୍ଚନରେ ଲେଖିବା ପାଇଁ ଜାଗା ଦିଆହେଇନି, ମୁଁ ଜାଣିପାରୁନି ଛୁଆମାନେ କେମିତି କ୍ୱେଶ୍ଚନ୍ କରିବେ। ଯିଏ ବି କ୍ୱେଶ୍ଚନ୍ କରିଛନ୍ତି ସେ ସଠିକ୍ ଭଲ ଚିନ୍ତା କରିନାହାନ୍ତି, ସ୍ପେସ୍ ଦେଇନାହାନ୍ତି ଲେଖିବା ପାଇଁ। ହଁ, ଦେଖ, ତାହେଲେ 30ଟା ବଲ୍ରୁ 12ଟି ବଲ୍ ସୀମା ପାର କଲା, ମାନେ ସୀମା ପାର କରିବାର ସମ୍ଭାବ୍ୟତା ହେଲା ଦେଖ 12/30। ମନେ ରଖିବ, ୟାକୁ ଲଘିଷ୍ଠ କରିପାର, 6 ଦୁଗୁଣେ 12, 6 ପଞ୍ଚ 30, 2/5 ହେଲା। ସଠିକ୍ ଉତ୍ତର କେତେ ହେବ? 2/5। ଗୋଟେ ଅଭଦ୍ର ମୂଳକୁ 600 ଥର ଟସ୍ କଲେ ଯଦି ଏଚ୍ 312 ଆସୁଛି, ତାହେଲେ PH equal to ଆମେ କହିବା 312/600 ହେଲା, 312/600। ଏଟା ହେଲା ବିଟ୍ ଥ୍ରୀର ଆନ୍ସର୍। ଦୁଇଟି ଲଡ଼ୁ ଗୁଡ଼ିକୁ ଏକା ସାଙ୍ଗେ ଟସ୍ କଲେ, ଦୁଇଟି ଲଡ଼ୁ ଗୁଡ଼ିକୁ ଏକା ସଙ୍ଗେ ଗଡ଼ାଇଲେ ସଂଖ୍ୟା ଦ୍ୱୟର ସମଷ୍ଟି 7 ଆସିବାର ସମ୍ଭାବ୍ୟତା କେତେ? ଦେଖ, 7 ଆସିବାର ସମ୍ଭାବ୍ୟତା, ଦୁଇଟା ଲଡ଼ୁ ଗୁଡ଼ିକୁ ଏକା ସାଙ୍ଗେ ଗଡ଼ାଇଛି। ଭଲ କି ଲକ୍ଷ୍ୟ କର, ଆମେ କହିବା 1 6, ଆଉ 1 6 ହିଁ ହେବ ଏକରେ, ଦୁଇରୁ ହେଲେ 2 5, 3 ହେଲେ 3 4, 4 ହେଲେ 4 3, ଆଉ 6 1। ଆଚ୍ଛା, ଆଉ ଗୋଟେ ହେଲା 5 2। ତେଣୁ 1 2 3 4 5 6 ହେଲା। କଥା ବୁଝିଲା? ଭଲକି ଲକ୍ଷ୍ୟ କର। ସେ କହୁଛି ଦୁଇଟା ଲଡ଼ୁ ଗୁଡ଼ିକୁ ଏକା ସାଙ୍ଗରେ ଏକ ସଙ୍ଗେ ଗଡ଼ାଇଲେ ସଂଖ୍ୟା ଦ୍ୱୟର ସମଷ୍ଟି 7। 1 2 1 3 ଏଥର ହେବନି, ଆମେ କହିଲେ ଯେମିତି ଯେ 1 ସାଙ୍ଗରେ 6 ହେବ, 2ରେ 1 2 ହେବ ନାହିଁ, 2 3 2 3 2 4 2 5 2 6 2 5 ହେବ, 3ରେ ହେବାର ନାହିଁ, 3 3 ନାହିଁ, 3 4 ହେବ, 4 ହେବ 4 3, 5ରେ ହେବ 5 2, 6ରେ ହେବ 6 1 ହେଲା। ଆଉ ତ ହେବାର ନାହିଁ, 4 3 3 4 4 3 5 2 2 5 1 6 6 1। ତାହେଲେ 1 2 3 4 5 6, ତାହେଲେ 6 by 36, that is equal to 1 by 6, 1 by 6। ସଠିକ ଉତ୍ତର ହେଲା 1 by 6।
ଗୋଟେ ଅପଦ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଫଳାଫଳ ଡ୍ୟାସ୍ ହେବ। ଅପଦ୍ରବଣ ମୁଦ୍ରାକୁ ଥରେ ଟସ୍ କରିଛ ମାନେ ଫଳାଫଳ ଏଚ୍ ଆସିବ ଆଉ ଟି ଆସିବ, ହେଲା। ଗୋଟେ ଲଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବତା କେତେ? ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଆଚ୍ଛା, ଲୁଡୁ ଗୋଟିକୁ ଥରେ ଗଡ଼ାଇବା, ସେ କହୁଛି ଭଲ କ୍ୱେଶ୍ଚନ୍। ଚାଲ, ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବତା ହେଲା 2, 4, 6 ସମ୍ଭବତା। ତେଣୁ କେତେ ହେବ? ଇଏ 3/6, that is equal to 1/2। ତାହେଲେ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭବତା ହେଲା 1/2। ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ ଦୈର୍ଘ୍ୟ ମଧ୍ୟରୁ ଗୋଟିଏ ଅନ୍ୟଟିର ଦୁଇ ଗୁଣ ଏବଂ ସେମାନଙ୍କର ବ୍ୟବଧାନ ଦିଆଯାଇଛି, କ୍ଷେତ୍ରଫଳ ଦିଆଯାଇଛି। ଚାଲ, ସେ କହିଲା ଇଏ ଟ୍ରାପିଜିୟମ ସିମ୍ପଲ, ବହୁତ ସିମ୍ପଲ ଆକାରରେ ଚିନ୍ତା କର। ଇଏ ଏକ୍ସ ହେଲେ ଇଏ 2x ଏବଂ ବ୍ୟବଧାନ ଦେଇଛି 4। ତାହେଲେ half into x plus 2x, x plus 2x into 4 is equal to 42। ତାହେଲେ ଇଏ ଦୁଇ ଦୁଣେ ଚାରି କଟିଗଲା, 3x is equal to 42 by 2, ଦୁଇ ଦୁଣେ ଚାରି, ଦୁଇ କେ ଦୁଇ, ତାହେଲେ x is equal to 7, x is equal to 7। ତାହେଲେ ହେଲେ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ସମାନ୍ତର ବାହୁର ଦୈର୍ଘ୍ୟ କେତେ ହେଲେ? 14 ହେବ। ତାହେଲେ ଉତ୍ତର ହେଲା ଏଟା ହେଲା 14, ଉତ୍ତର ହେଲା 14। ଆୟତ ଘନର ଭୂମିର ପରିସୀମା ଦିଆଯାଇଛି, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ମନେ ରଖିବ, ଯେକୌଣସି ଥ୍ରୀ ଡାଇମେନସନାଲ ଚିତ୍ରର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ହେଲା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତେଣୁ ସିଧାସଳଖ 22 ଇଣ୍ଟୁ 15, ଯାହା ବାହାରିବ ଉତ୍ତର ସେୟା ଲେଖିବ। 22 ଇଣ୍ଟୁ 15, ଯାହା ବାହାରିବ ସେୟା ଲେଖିବ। ତାହେଲେ 22 ଇଣ୍ଟୁ 15 କଲେ କେତେ ହେବ ଛୁଆ? 22 ଇଣ୍ଟୁ 15 କଲେ ଉତ୍ତର ହେବ 330। ଉତ୍ତର ହେବ 330, option number 2। Option number 3, 1 centimetre ବାହୁ ବିଶିଷ୍ଟ ସମଘନ କର୍ଣ୍ଣକୁ ବାହୁ ରୂପେ ନେଇ ଗୋଟିଏ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଆଚ୍ଛା, ସେ କହୁଛି 1 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନର କର୍ଣ୍ଣକୁ ବାହୁ ରୂପରେ ନେଇ, କର୍ଣ୍ଣକୁ ବାହୁ ରୂପରେ ନେଇ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ପୁନର୍ବାର ଥରେ ପଢ଼ିବା ଯେ 1 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟେ 1 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନର କର୍ଣ୍ଣ, ଆଚ୍ଛା, 1 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନର କର୍ଣ୍ଣ କେତେ ହେବ ଚିନ୍ତା କର। ଇଏ ଏକ କର୍ଣ୍ଣ, ତେଣୁ କେତେ ହେବ? ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ରୁଟ୍ ଓଭର ୱାନ୍ ୱାନ୍ ମାନେ ରୁଟ୍ ଟୁ। ଆଚ୍ଛା, କର୍ଣ୍ଣକୁ ରୁଟ୍ ଟୁକୁ ତାହେଲେ ବାହୁ ରୂପରେ ନେଲେ ସମଗ୍ର ପୃଷ୍ଠତଳ କେତେ ହେବ? ସେ ସମଗ୍ର ପୃଷ୍ଠତଳ ସେ କହୁଛି 6 ଇଣ୍ଟୁ ରୁଟ୍ ଟୁର ସ୍କୋୟାର ମାନେ ଟୁ, ଛଅ ଦୁଣେ ତାହେଲେ 12 ହେବ। ଆମେ ଜାଣିଛେ ଯେ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା ସିକ୍ସ ଏକ୍ସ ସ୍କୋୟାର, କ'ଣ ସିକ୍ସ ଏ ସ୍କୋୟାର। ତେଣୁ ୟାର କର୍ଣ୍ଣ କେତେ ହେଲା? ୱାନ୍ ୱାନ୍ ୱାନ୍ର ବର୍ଗ ପ୍ଲସ୍ ୱାନ୍ର ବର୍ଗ ରୁଟ୍ ଓଭର ୱାନ୍ ୱାନ୍ ଟୁର ରୁଟ୍ ଓଭର ମାନେ ରୁଟ୍ ଟୁ। ରୁଟ୍ ଟୁଟାକୁ ଆମେ ବାହୁ ନେଲେ ସିକ୍ସ ସ୍କୋୟାର ଇକ୍ୱାଲ୍ କେତେ ହେବ? 12 ହେବ। ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଇଏ ଦେଖ, ଆମେ ବି କହିଲେ ସିକ୍ସ ସ୍କୋୟାର ଧରାଯାଉ six b square equal to 1/9। ତେଣୁ ଇଏ ତ କଟିଗଲା, ଏର a by b equal to 1/3। ଯେତେବେଳେ ଆୟତନ କହିବ ତାହେଲେ ୟାର କ୍ୟୁବ୍ ହେଇଯିବ। ତେଣୁ 1/27 ହେଲା ସଠିକ୍ ଉତ୍ତର। ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦିଆଯାଇଛି, ତାହେଲେ ସମଗ୍ର ପୃଷ୍ଠ କ୍ଷେତ୍ରଫଳ ଦେଖ, ଟୁ ଇଣ୍ଟୁ ଏଟାକୁ ଏଲ୍ ବି, ଏଟାକୁ ଏଚ୍ ଧର, ତାହେଲେ 12 ଅଷ୍ଟାଙ୍ଗ, ଏଲ୍ ବି ମାନେ କ'ଣ? 12 ଅଷ୍ଟାଙ୍ଗ 96, ଆଠ ଚକ 32, 12 ଚକ 48। ତାହେଲେ ଇଏ ହେଇଗଲା ଟୁ ଇଣ୍ଟୁ 96 ପ୍ଲସ୍ 8 ଦୁଣେ 10ରେ 0, 4 3 7 8, 80। ତାହେଲେ 2 into 176, 2 into 176 ମାନେ ସଠିକ୍ ଉତ୍ତର ହେଲା 6 ଦୁଣେ 12, ହାତକୁ 1, 7 ଦୁଣେ 14, 15ରୁ 5, ହାତକୁ 1, 2 2 3, 352। ସଠିକ୍ ଉତ୍ତର ହେବ 352। ଦେଖିବା, ଜାଣିଲେ ତ ଫର୍ମୁଲା, 2 ଗୁଣନ ଦୈର୍ଘ୍ୟ ପ୍ରସ୍ଥ, ପ୍ରସ୍ଥ ଇଣ୍ଟୁ ଉଚ୍ଚତା, ଉଚ୍ଚତା ଇଣ୍ଟୁ AB BC CA, ଏମିତି ବି ଲେଖାଯାଏ। 2 into LB plus BH plus HL ହେଲା, ଏ ପ୍ରକାର ମଧ୍ୟ ଲେଖାଯାଏ। ତେଣୁ 352 ହେଉଛି ସଠିକ୍ ଉତ୍ତର। ଦେଖ, କସ୍ ଆଲଫା ଦେଇଛି, ସାଇନ୍ ଆଲଫା। ତେଣୁ ସାଇନ୍ ଆଲଫା କେତେ ହେବ ଛୁଆ? 1 ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତେଣୁ ଯଦି ଆମେ କହିବା ତାହେଲେ 4 ଚକ 16, ଇଏ 25, 25ରୁ 16 ଗଲେ 9, 9 ବାଇ 25 ମାନେ 3 ବାଇ 5। ତାହେଲେ ଇଏ ହେଇଗଲା 3 by 5 into 3 by 5 by 4 by 5 by 4 by 5, 5 5 କଟିଗଲେ 3 ବାଇ 4 ହେଲା ଟେନ୍ ଆଲଫା। ତେଣୁ 3 3 9, ଏ 5 20, 9 ବାଇ 20 ହେଲା ସଠିକ୍ ଉତ୍ତର। ବିଟ୍ ୱାନ୍ଟା ହେଲା 9 ବାଇ 20। ଯଦି କିଛି ଭୁଲ ହେଇଯାଉଥାଏ ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବ ବୋଲି ଇଏ ଆଶା ଓ ବିଶ୍ୱାସ ମୋର ଦୃଢ଼ ରହିଲା। ଦେଖ, କସ୍ 45 ହେଲା √2, ଠିକ୍ ଅଛି। କସେକ୍ 30 ହେଲା 2 into √3, that is equal 4 √3। ଏଇଟା ହେଲା 4 √3। Cos 60 ହେଲା √3 by 2 into √3 by 2, that is equal to 1। Sin 60 into 40 ହେଲା, sin 60 ହେଲା √3 by 2 into 1 by √2, that is equal to √3 by 2 root 2 ହେଲା, √3 by 2 root 2। ତେଣୁ ଇଏ ହେବ √3 by 2 root 2, √3 by 2 root 2। ଦେଖ, ଆମେ ଆଜି ଇଣ୍ଟରନାଲ ଆସେସମେଣ୍ଟ ଫର୍ କ୍ଲାସ୍ 9ର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆଲୋଚନା କରୁଛେ। ଛୁଆ, ପ୍ରତ୍ୟେକ କ୍ୱେଶ୍ଚନ୍ସର ମହତ୍ତ୍ୱ ଗୁରୁତ୍ୱ ବହୁତ ବେଶୀ। ମୁଁ ଆଶା କରୁଛି ଯେ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ବୁଝିପାରୁନ ତାହେଲେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ କିଛି ନୁହଁ, ପାର୍ସନାଲି ହ୍ୱାଟ୍ସଆପ୍ ନମ୍ବର ବି ମୋ ଗ୍ରୁପ୍ରେ ଅଛି, ପାର୍ସନାଲି ଦେଲେ ମଧ୍ୟ ମୁଁ ପାର୍ସନାଲି ତୁମକୁ ଡିଟେଲ୍ସ କରିକିରି ବୁଝେଇଦେବି। ଯେହେତୁ ଏଇଟା ସର୍ଟ କ୍ୱେଶ୍ଚନ୍, ତେଣୁ ସର୍ଟ କ୍ୱେଶ୍ଚନ୍ ପ୍ୟାଟର୍ନରେ କୁହାହେଉଛି। ତାକୁ ଯଦି ତୁମେ ବ୍ରଡ଼ ସେନ୍ସ ବୁଝିବା ପାଇଁ ଚାହୁଁଛ ତାହେଲେ ମଧ୍ୟ ମୁଁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ସାଙ୍ଗସାଥିମାନଙ୍କୁ ନିହାତି ଚ୍ୟାନେଲଟାକୁ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କହିବ, ଇନ୍ସପାୟାର କରିବ, ଇଏ ଆଶା ବିଶ୍ୱାସ ମୁଁ ରହିଲା।